ଗୋଟିଏ ଜାତି ଉତ୍ଥାନର ମୂଳ ଶକ୍ତି ହେଉଛି ତାର ଅସ୍ମିତା। ଅସ୍ମିତା ବିନା ଗୋଟିଏ ଜାତି ଆତ୍ମାବିହୀନ ମେସିନ୍ ପରି। ସାଧାରଣ ସ୍ଥାନରେ ଜନ୍ମ ହୋଇ ଅସାଧାରଣ କାମ କରି ମଣିଷ କିପରି ଈଶ୍ୱର ତୁଲ୍ୟ ହୋଇପାରେ, ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ଉତ୍କଳମଣି। ଓଡ଼ିଆ ଜାତିକୁ ଆଉ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ଆମେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଜନସାଧାରଣ ତଥା ଯୁବପିଢ଼ିଙ୍କୁ ବରପୁତ୍ରମାନଙ୍କ ସ୍ମୃତି ସହିତ ଯୋଡ଼ି ରଖିବା ପାଇଁ ଏବଂ ସେମାନଙ୍କ ତ୍ୟାଗ ଓ ବଳିଦାନରେ ଅନୁପ୍ରେରିତ ହେବା ପାଇଁ ଏହି କାର୍ଯ୍ୟକ୍ରମକୁ ବରପୁତ୍ରମାନଙ୍କ ଜନ୍ମସ୍ଥାନରେ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୂଆଣ୍ଡରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି।
ଯେଉଁ ବରପୁତ୍ରମାନେ, ଯେଉଁମାନେ ସ୍ୱତନ୍ତ୍ର ଇଏ ଉତ୍କଳ ପ୍ରଦେଶ ଗଠନ କରିବାରେ ଭୂମିକା ନେଇଛନ୍ତି, ସେହି ବରପୁତ୍ରମାନଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାଙ୍କର ସେ ଜନ୍ମସ୍ଥାନକୁ ଏକ ସ୍ମୃତିପୀଠ ହିସାବରେ ସ୍ମୃତିପୀଠର ନିର୍ମାଣ କରିବା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ସୂଆଣ୍ଡରେ ପହଞ୍ଚି ଗୋପବନ୍ଧୁ ଦାସଙ୍କ ଷଠିଘର ପରିଦର୍ଶନ ଏବଂ ଉତ୍କଳମଣିଙ୍କ କୁଳଦେବତା ପ୍ରଭୁ ଶ୍ରୀ ରାଧା ବିନୋଦ ବିହାରୀଙ୍କୁ ଦର୍ଶନ କରିଥିଲେ। ଗୋପବନ୍ଧୁ ପାର୍କଠାରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଏହାପରେ ସାକ୍ଷୀ ଗୋପାଳର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଜାତିକୁ ଆଉ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରି ଓଡ଼ିଆ ଜାତି ଏକ ସମୃଦ୍ଧ ରାଜ୍ୟ ଭାବରେ ଦେଶର ଏକ ଗ୍ରୋଥ ଇଞ୍ଜିନ୍ ହୋଇ ଭାରତର ମର୍ଯ୍ୟାଦାକୁ ବୃଦ୍ଧି କରିବ।
କିଭଳି ଭାବରେ ସଂଘର୍ଷ କରିଥିଲେ ଏବଂ ଭାରତବର୍ଷରେ ପ୍ରଥମ କରି ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା ବା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା, ଏ କଥାକୁ ଆମର ନିଶ୍ଚିତ ଭାବରେ ଯେଉଁମାନେ ପରପିଢ଼ିର ଯୁବକମାନେ ଆସିବେ ଏ କଥାକୁ ଜାଣନ୍ତୁ। ଆଉ ସେଥିପାଇଁ ପ୍ରତି ଅଞ୍ଚଳରେ ଉତ୍ସବକୁ ପାଳନ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ ତାକୁ ଆଜି ପୁରା କରୁଛୁ।
କିନ୍ତୁ ଆଜିର ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ସେ ନିଶ୍ଚିତ ଭାବରେ ଉଦ୍ୟମ କରନ୍ତୁ। 4.5 କୋଟି ଓଡ଼ିଆ ତାଙ୍କ ପଛରେ ନିଶ୍ଚିତ ଭାବରେ ଠିଆ ହେବେ, ଯେ କି ଆମର ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ଦେହରେ ମିଶାଇ ଦେବା ପାଇଁ। ୟା ଉପରେ ତନ୍ନ ତନ୍ନ ତର୍ଜମା କରନ୍ତୁ, ସରକାରଙ୍କ ଦୃଷ୍ଟିକି ଆଣନ୍ତୁ ଯେ ସୂଆଣ୍ଡରେ କ'ଣ କରାଯାଇପାରେ।
ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ସମଗ୍ର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ରାଜ୍ୟ ସରକାର 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଐତିହାସିକ ବକୁଳ ବନର ପୁନରୁତ୍ଥାନ ଏବଂ ବିକାଶ ପାଇଁ ପ୍ରାୟ 90 କୋଟି ଟଙ୍କା ବିନିଯୋଗ କରାଯିବ। ଏହାକୁ ଏକ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଶିକ୍ଷା କେନ୍ଦ୍ରରେ ପରିଣତ କରାଯାଇ ଏହାର ଐତିହାସିକ ପରିଚୟକୁ ସୁରକ୍ଷିତ କରାଯିବ। ଏହା ସହିତ 495 କୋଟି ଟଙ୍କାରେ ସତ୍ୟବାଦୀ ଅଞ୍ଚଳର ପୁନର୍ବିକାଶ କରାଯିବ। ଏଠାରେ ହେରିଟେଜ୍ କରିଡର ନିର୍ମାଣ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପୁରୀଠାରେ ଏକ ୱାର୍ଲଡ ଟୁରିଜିମ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ସତ୍ୟବାଦୀରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।